ପୁରା ପିକନିକ୍ ପାଇଁ ମସ୍ତ ପ୍ଲେସ୍। ହଁ।
ଇଆଡ଼େ ଆଡ଼େ ଖୋଳା ଚାଲିଛି।
ଆଚ୍ଛା, ସେପଟଟା।
ସାର୍, ଖଲିକୋଟ ଆଡ଼େ ପାଣି ଯିବ, ନଳା, ବଡ଼ ନଳା।
ଓ, ଏଇଟା ପାଣି ବି ଖଲିକୋଟ ଆଡ଼େ ଯାଉଛି।
ଯୁଆଡ଼େ ସଳିକି ପାରିବ।
ହୁଁ ହୁଁ ଦେଖନ୍ତୁ, ପାହାଡ଼କୁ ଲାଗିକି ପୁରା ପାଣି ଅଛି।
ପାଣି କେତେ କିଏ କହିପାରୁନି।
ପୁରା ଗୋଟେ ଜଙ୍ଗଲ ଜଙ୍ଗଲ, ଏପଟେ ବି ଜଙ୍ଗଲ ଅଛି।
ପାରୁନି କେତେ ପାଣି ଅଛି।
ଆଚ୍ଛା।
ଏଇଠି ତମ ଯୋଉ ମାଛ ଅଛି, ଆମଠୁ ଆହୁରି ବଡ ମାଛ।
ବହୁତ ମାଛ ଅଛି ନାଇଁ କି? କେବେ ମରା ହଉଛି କେବେ ନା ସେମିତି କିଛି ନାହିଁ?
ହାତ ପକେଇ, ଜାଲ ପକେଇ ଧରିଛି ଆଉ। ଏ ପାଣି ତ ଶୁଖିବାର ନାହିଁ।
ହଁ, କେବେ କେବେ ଶୁଖୁନି?
କେବେ ନାହିଁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଉ ଗୋଟେ ଦନ୍ଦର ବ୍ଲକରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯିବା ସାଳିଆ ଡ୍ୟାମ୍। ହଁ, ଆପଣ ଠିକ୍ ଶୁଣୁଛନ୍ତି। ମୁଁ ଏବେ NH 16ରେ ଠିଆ ହେଇଛି। ଦେଖିପାରୁଥିବେ, ଏଠି ଗୋଟେ ଓଡ଼ିଶା ଟୁରିଜମର ଗୋଟେ ବୋର୍ଡ ଲାଗିଛି। ଦେଖିପାରୁଥିବେ, ସାଳିଆ ଡ୍ୟାମ୍ ଲେଖା ହେଇଛି, ଏଠୁ 17 କିଲୋମିଟର। ତ ଏଇ ଯୋଉ ରାସ୍ତାଟା ପଡ଼ିଛି, ଏଇ ରାସ୍ତାରେ ଗଲେ ଆପଣ ସାଳିଆ ଡ୍ୟାମ୍ ଯିବେ। ଆଉ ଯଦି ଏପଟେ ଆପଣ ଯାଉଛନ୍ତି, ରାଇଟ୍ ସାଇଡ୍ ଯାଉଛନ୍ତି, ତାହେଲେ ଆପଣ ବରକୁଲ ଯିବେ। ଆଉ ଯଦି ଆପଣ ଚିଲିକା ବୁଲିବାକୁ ଆସୁଛନ୍ତି, ତ ଚିଲିକା ବୁଲିବା ସହିତ ସାଳିଆ ଡ୍ୟାମ୍ ବି ବୁଲି ପାରିବେ। ଏଠୁ ପାଖରେ ସାଳିଆ ଡ୍ୟାମ୍। ଆଉ ଯଦି ଆପଣ ଭୁବନେଶ୍ୱରଠୁ ପ୍ଲାନିଂ କରୁଛନ୍ତି ଆସିବା ପାଇଁ, ତାହେଲେ ଭୁବନେଶ୍ୱରଠୁ 120 କିଲୋମିଟର ଆଉ ବ୍ରହ୍ମପୁରଠୁ 70 କିଲୋମିଟର। ଆଉ ଖଲିକୋଟ ଫରେଷ୍ଟ ରେଞ୍ଜ ଅଣ୍ଡରରେ ଏଇ ଯୋଉ ସାଳିଆ ଡ୍ୟାମ୍ଟା ଆସୁଛି। ତ ଚାଲନ୍ତୁ, ଡ୍ୟାମ୍ଟି କେମିତି କ'ଣ ଅଛି ଦେଖିବା, ଆଉ ରାସ୍ତା କେମିତି ଅଛି, କେମିତି ଯିବା ଆମେ ସେ ଜାଗାକୁ, ମୁଁ ଟୋଟାଲ ଆପଣଙ୍କୁ ମୋ ରାସ୍ତାରେ ଆପଣଙ୍କୁ ସଜେଷ୍ଟ କରିବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ଅଛି ସାଳିଆ ଡ୍ୟାମ୍। ଏବେ ଦେଖନ୍ତୁ, ମୁଁ NH 16ର ଏ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରାସ୍ତାରେ ହିଁ ଯାଉଛି। ଦେଖନ୍ତୁ, ଆଗରେ ଗୋଟେ କ୍ରସ୍ ରୋଡ ଅଛି। ଦେଖନ୍ତୁ ଯେ ଏଇ ଯେଉଁ ଓଭରବ୍ରିଜଟି ଅଛି, ଯଦି ଆପଣ ଏଇ ଓଭରବ୍ରିଜ ତଳେ ଯାଉଛନ୍ତି, ତାହେଲେ ଆପଣ ବରକୁଲ ଆଡ଼େ ଯିବେ। ଆଉ ଦେଖନ୍ତୁ, ଏପଟେ ଗୋଟେ ଦେଖାହେଇଛି ଡାଇକ୍ ଛକ। ଯଦି ଏଇ ରାସ୍ତାରେ ଯିବେ, ତାହେଲେ ଆପଣଙ୍କୁ ସାଳିଆ ଡ୍ୟାମ୍ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଏଇ ରାସ୍ତାରେ ଏବେ ଯିବା। ଆପଣ ଦେଖିପାରୁଥିବେ, ଦୁଇପଟ ସାଇଡ଼ରେ ଦେଖନ୍ତୁ କେତେ ଗଛ ଅଛି। ଏଠି ଛୋଟ ଛୋଟ ସବୁ ଗାଁ ମାନଙ୍କ ଦେଇକି ଯିବା। ଆପଣ ଦେଖନ୍ତୁ, ଏଇ ଯେଉଁ ରୋଡ଼ ଅଛି, ଏତେ ବି ମାନେ ଭଲ ନାହିଁ, ମିଡ଼ିୟମ୍ ରୋଡ଼ ଚଳିବ। ତ ଯଦି ଆପଣ ଆସୁଛନ୍ତି, କାର୍ କିମ୍ବା ବାଇକ୍ରେ ଆସିହେବ। ଯଦି ବସ୍ରେ ଆସୁଛନ୍ତି ଏଇ ଜାଗାକୁ ବୁଲିବା ପାଇଁ, ତ ଟିକେ ଆସିବା ପାଇଁ ଟିକେ କଷ୍ଟ ହେବ, କାହିଁକିନା ରାସ୍ତା ଟିକେ ମୋତେ କାହିଁ ଲାଗୁନି ଆଗକୁ ଭଲ ଥିବ। ଏଇ ଟାଇପ୍ର ରାସ୍ତା ହିଁ ରହିବ। ଆଉ ଦେଖନ୍ତୁ, ଏଇ ରୋଡ଼ ସାଇଡ଼ରେ ଏ ଯେଉଁ କେନାଲଟି ଅଛି, ଏଇଟା ସାଳିଆ ଡ୍ୟାମରୁ ହିଁ ବାହାରିଛି। ଆଉ ଏ କେନାଲଟି ଅଞ୍ଚଳବାସୀଙ୍କୁ ବହୁତ ସାରା ହେଲ୍ପରେ ଆସୁଛି। ଏହାର ପାଣିକୁ ବ୍ୟବହାର କରିକି ଏଠାର ଚାଷୀମାନେ ଚାଷ କାର୍ଯ୍ୟ କରନ୍ତି, ଆଉ ସ୍ଥାନୀୟ ଲୋକମାନେ ଏଠାରେ ମଧ୍ୟ ଗାଧୁଆ ଗାଧି କରନ୍ତି। ତ ଯାହା ହଉ, କେନାଲଟି ବହୁତ ସାରା ଲୋକମାନଙ୍କର ହେଲ୍ପରେ ଆସୁଛି, ଆଉ ମଧ୍ୟ ରୋଡ଼ର ଯେଉଁ ସୌନ୍ଦର୍ଯ୍ୟକରଣକୁ ଆହୁରି ଦ୍ୱିଗୁଣିତ କରୁଛି। ଦେଖନ୍ତୁ, ରୋଡ଼ ସାଇଡ଼ରେ ବହୁତ ସାରା ନଡ଼ିଆ ଗଛ ଲାଗିଛି। ଆଉ ଦେଖିବେ, ଯେତେବେଳେ ବି ଆସିବେ, ଦେଖ, କେନାଲରେ କେନାଲ ସାଇଡ୍ ସାରା ଲୋକ ସବୁ ଗାଧଉଥିବେ। ତ ଦେଖନ୍ତୁ, ଏଇଠୁ ଯଦି ଆପଣ ଦେଖିବେ, ପୁରା ଆଗରେ ଦେଖନ୍ତୁ ପାହାଡ଼ ଅଛି। ତ ପୁରା ନେଚର ପୁରା ଦେଖନ୍ତୁ, ଗୋଟେ ଗୋଟେ ସାଇଡ୍ରେ, ରୋଡ଼ ସାଇଡ୍ରେ ଗୋଟେ ଗୋଟେ ନଡ଼ିଆ ଗଛ ଅଛି। ପୁରା ନେଚର ପୁରା ମସ୍ତ ଲାଗୁଛି। ଟୋଟାଲ ଏଇଠୁ ଦେଖିଲେ ପାହାଡ଼ ସହିତ ଏଇ ଯେଉଁ କେନାଲ ଅଛି ଆଉ ରୋଡ଼ ସାଇଡ୍ରେ ଲୋକମାନେ ଗାଧଉଛନ୍ତି, ଗୋଟେ ମାନେ ଅଲଗା ଟାଇପ୍ର ଗୋଟେ ଫିଲ୍ ଆସୁଛି। ଆଉ ଓଡ଼ିଶାର ବହୁତ ସାରା ସୌନ୍ଦର୍ଯ୍ୟ ଏଇ ଟାଇପ୍ର ଅଛି। ଏବେ କେନାଲ ରାସ୍ତାଟି ଶେଷ ହେଇଯାଇଛି। ଏଇଠୁ ଜଙ୍ଗଲ ରାସ୍ତା ଷ୍ଟାର୍ଟ ହେବ। ଆଉ ଏଇଠୁ 5 କିଲୋମିଟର ସାଳିଆ ଡ୍ୟାମ୍। ତ ଚାଲନ୍ତୁ, ଏବେ ଆଉ ଡେରି ନ କରିକି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଇନାଲି ମୁଁ ଆସି ପହଞ୍ଚିଗଲି ସାଳିଆ ଡ୍ୟାମ ପାଖରେ। ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ salient feature of Salia irrigation project। ଦେଖନ୍ତୁ, ଏଇଠି ଗୋଟେ ବୋର୍ଡ ଲାଗିଛି। ତ ଏଇଟା ଗୋଟେ ବଢ଼ିଆ ସ୍ତମ୍ଭ ଟାଇପର କରାହେଇଛି। ଏଠି କ'ଣ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ସ୍ତମ୍ଭ କରାହେଇଛି। ତ ଯେତେବେଳେ ଆପଣ ସାଳିଆ ଡ୍ୟାମ ଆସିବେ, ଫାଷ୍ଟ ଏଇ ପଟେ ଦେଇକି ଭିତରକୁ ଯିବେ। ଆଉ ଗୋଟେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରୋଜେକ୍ଟ, ତାର ପ୍ରୋଜେକ୍ଟ ବିଷୟରେ ଲେଖା ହେଇଛି, ଲୋକେସନ ଲେଖା ହେଇଛି, ଟୋଟାଲ ଡ୍ୟାମର ଡିଟେଲ୍ସ ପୁରା ଟୋଟାଲ ଏଇଠାରେ ହିଁ ଲେଖା ହେଇଛି। ଏବେ ଦେଖିପାରୁଥିବେ, ଗେଟ୍ ତାଲା ପଡ଼ିଛି। ତ ତାଲା ପଡ଼ିଛି, ଆମେ ସାଇଡରେ ଯିବା। ଦେଖନ୍ତୁ, ଏଇ ଯୋଉ ରାସ୍ତା ଅଛି, ଆମେ ସାଇଡ ରାସ୍ତାରେ ଯିବା। ଭାଇ, ସେଠି ଗାଧେଇ ହବ? ଆଚ୍ଛା, ହଉ ଠିକ। କୋଉ ସେପଟ ଲାଷ୍ଟ ନା? ଓ, ଡେଇଁବାକୁ ପଡ଼ିବ। ଏ ଭାଇ, ନାଇଁ, ପହଁରା ଆସିଛି ଯେ ଏପଟେ। ଆମ ଆସିଛି ଖୋର୍ଦ୍ଧା, ଏ ଯୋଉ ସୁନାଖଳା, ରାସୁନାଖଳା। ନାଇଁ, ଏଇ ସୁନାଖଳା ନାଇଁ। ଆଚ୍ଛା, କେତେ ପାଣି? 192 ଫୁଟ ଅଛି। ଓହୋ, ସେ ତଳଟା ନାଇଁ କି? ଆଚ୍ଛା, ହଉ ଭାଇ, ଧନ୍ୟବାଦ। ଦେଖନ୍ତୁ, ମେନ୍ ଗେଟ୍ ତାଲା ପଡ଼ିଯାଇଛି, ତ ସେଥିପାଇଁ ତଳେ ଯୋଉ ରାସ୍ତାଟା ଅଛି, ଏଇ ତଳ ରାସ୍ତାରେ ହିଁ ଯିବା। ଏଇପଟେ ସମସ୍ତେ ଯିବା ଆସିବା କରୁଛନ୍ତି। ପୁରା ରାସ୍ତା ହେଇଯାଇଛି। ତ ଏଇଠି ଆସିକି ଆମେ ପହଞ୍ଚିଗଲେ, ପୁରା ଡ୍ୟାମ୍ ଉପରେ ହିଁ ପହଞ୍ଚିଲେ। ତ ସେ ଭାଇମାନେ କହିଲେ ସେ ଲାଷ୍ଟରେ ଗାଧେଇବାକୁ ହବ। ଚାଲ ଯିବା ସେ ଜାଗାକୁ ଦେଖିବା। ଆଉ ଦେଖନ୍ତୁ, ଏଇଠି ଆପଣ ଏଇଠି ପାଣି ମେଜରମେଣ୍ଟ କରିବା ପାଇଁ ଏଇଠି ଗୋଟେ ଅଛି। ଆଉ ଏଇଟା ହଉଛି ଆମର, ଏଇଠୁ ପାଣି ଟୋଟାଲ ଏଇଠୁ ସପ୍ଲାଇ କରାହଉଛି। ଏଠି କେନାଲ ମାଧ୍ୟମରେ ଯାଉଛି। ଦେଖନ୍ତୁ, ଏଇଠି ଏଇପଟେ କେନାଲ ମାଧ୍ୟମରେ ଯାଉଛି। ଆମେ ଯୋଉ ରାସ୍ତାରେ ଦେଖି ଆସିଲେ, ଏଇପଟେ ପାଣି ଯାଉଛି ପୁରା ବାଣପୁର, ବାଲୁଗାଁ, ସେପଟେ ବହୁତ ସାରା ଗାଁକୁ ପାଣି ଯାଉଛି। ଦେଖନ୍ତୁ, ଏଇଠି ଗେଟଟା ଅଛି, ଏଇ ଗେଟଟା ଅଛି। ଏଇଠି ଗୋଟେ ମାର୍କିଂ କରାହେଇଛି। କେତେ ଏବେ ଅଛି? 192, 192। ଓକେ, ଦେଖନ୍ତୁ, ଏଇଟା ତାଲା ପଡ଼ିଛି, ତଳକୁ ଯାଇ ହବନି। ଆପଣ ଏ ଜାଗାକୁ ଆସନ୍ତୁ, ଦେଖନ୍ତୁ, ବହୁତ ବଢିଆ ଜାଗା। ସବୁବେଳେ ଇଭିନିଂ ଟାଇମରେ ଆସିବେ, ଦେଖିବେ ଟୋଟାଲ ଭ୍ୟୁର, ଆପଣ ଭ୍ୟୁକୁ ଆପଣ ଏନ୍ଜୟ କରିପାରିବେ। ଦେଖନ୍ତୁ, ଟୋଟାଲ ମୁଁ ଆପଣଙ୍କୁ ଦେଖାଉଛି, ପୁରା ପିକନିକ ପାଇଁ ମସ୍ତ ପ୍ଲେସ୍। ଦେଖନ୍ତୁ, ଏପଟେ ପାହାଡ଼, ପୁରା ଟୋଟାଲ ପାହାଡ଼ ଘେରା, ଚାରିପଟେ ପାହାଡ଼ ଅଛି। ଦେଖନ୍ତୁ, ପୁରା ପାହାଡ଼କୁ ଲାଗିକି। ଦେଖନ୍ତୁ, ଏପଟେ ଦେଖନ୍ତୁ, ପାହାଡ଼କୁ ଲାଗିକି ପୁରା ପାଣି ଅଛି। ପୁରା ଗୋଟେ ଜଙ୍ଗଲ, ଏପଟେ ବି ଜଙ୍ଗଲ ଅଛି। ଚାଲନ୍ତୁ, ସବୁ ଲାଷ୍ଟକୁ ଯିବା, ଦେଖିବା ଗାଧୋଇବା ପାଇଁ କଣ ସୁବିଧା ଅଛି। ଯାହା ହଉ, ପୁରା ବନ୍ଧଟା ବହୁତ ଷ୍ଟ୍ରଙ୍ଗରେ କରାହେଇଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ପାହାଡ଼ ଇଏ ଟାଇପର କରାହେଇଛି, ସ୍ଲୋପ୍ ଟାଇପର କରାହେଇଛି। ଦେଖନ୍ତୁ, ଏଇଠି ଯାଇକି ସେଇଠି ଗାଧେଇ ପାରିବେ। ଆଉ ମଧ୍ୟ ଏପଟେ ଦେଖାଉଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ଏଇଠି ପାଣିକି ସବୁ ମାନେ ଗୋଟେ ବନ୍ଧ ଟାଇପର କରାହେଇଛି। ଆଉ ପୁରା ଦେଖନ୍ତୁ କେତେ ସଫା ପାଣି। ଆଉ ଆଉ ଏ ଦେଖନ୍ତୁ, ଏଇ ଯୋଉ ତଳେ ଦେଖାଯାଉଛି ପାଣି, ସେଠି ଯାଇକି ବି ଗାଧଉଛନ୍ତି। ସେଠି ବହୁତ ମାନେ ଥଣ୍ଡା ପାଣି। ଆଉ ଯିବା ପାଇଁ ଏଇଟା ହେଲା ବାଟ। ଏଇ ଯୋଉ ଗେଟ୍ଟା ପଡ଼ିଛି, ତାଲା ପଡ଼ିଛି, ଏଇପଟେ ଗଲେ ତଳକୁ ଯିବ ବୋଧେ। ଏ ସାଳିଆ ଡ୍ୟାମଟି ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଆସୁନି। ଯଦି ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଆସନ୍ତା, ତାହେଲେ ଆହୁରି ବହୁତ କିଛି ଡେଭଲପ୍ ହେଇପାରନ୍ତା। ଆଉ ବହୁତ ସୁନ୍ଦର ଡ୍ୟାମ୍ଟି ହେଇଛି। ଆଉ ଗୋଟେ ଜିନିଷ ଏଠି ଭଲ ଲାଗିଲା, ପୁରା ଟୋଟାଲ ଡ୍ୟାମ୍ଟା ନିଟ୍ ଆଣ୍ଡ କ୍ଲିନ୍ ଅଛି, କୌଣସି ଜିନିଷ ପଡ଼ିନି। ଏପଟ ସାଇଡ଼୍ ଜାଗାଟା, ଏ ଯେଉଁ ଖାଲି ଜାଗାଟା ଯଦି ଆଉ କିଛି ଡେକୋରେଟ୍ କରିହନ୍ତା, ତାହେଲେ ବହୁତ ବଢ଼ିଆ ଲାଗନ୍ତା। ମାନେ ଯେତିକି ମାନେ ଡ୍ୟାମର ଯେତିକି ମାନେ ଭ୍ୟୁ ଭଲ ଆସୁଛି, ଡ୍ୟାମ୍ଟି ଯେଉଁ ଟାଇପ୍ର ଅଛି ଆଉ ପାଣି ଯେତେ ସଫା ଅଛି, ଯଦି ତା ସହିତ ଯଦି ଏପଟେ କିଛି ଫୁଲ ଗଛ କି କିଛି ଗୋଟେ ଡେକୋରେଟ୍ କରାହନ୍ତା, ତାହେଲେ ଆହୁରି ଆଟ୍ରାକ୍ଟିଭ ହୁଅନ୍ତା। ତ ଚାଲନ୍ତୁ ଆମେ ଯିବା ସେପଟେ। ଭାଇ କହୁଥିଲେ ଗୋଟେ ଗାଧୋଇବା ପାଇଁ ସୁବିଧା ଅଛି, ଟିକେ ଦେଖିବା ସେପଟେ। ଏପଟେ ତ ଗାଧୋଇବା ପାଇଁ ଏତେ ଭଲ, ମାନେ ଗାଧୋଇବା ପାଇଁ ଭଲ ଅଛି, ହେଲେ କିନ୍ତୁ ଏପଟେ ଯାଇ ହେବନି। ତ ଆମେ ଚାଲନ୍ତୁ ଯିବା ସେପଟକୁ। ଏବେ ବହୁତ ଖରା ହେଲାଣି, ତ ଚାଲନ୍ତୁ ଯିବା ସେପଟକୁ, ଦେଖିବା କେମିତି କ'ଣ ଅଛି ସେପଟେ ମଧ୍ୟ। ପିକନିକ୍ ଯଦି ଏଠି କିଏ କରିବାକୁ ଆସୁଛନ୍ତି, ତାହେଲେ ଭୋଜି ଫୋଜି କରିବା ପାଇଁ ସେପଟେ ବି ସୁବିଧା ଅଛି। ସେଠି ଜଣେ ଭାଇ କହୁଥିଲେ ଆମକୁ। ତ ଚାଲନ୍ତୁ ଯିବା, ଦେଖିବା ସେ ଜାଗାଟା କେମିତି କ'ଣ ହେଇଛି ଆଉ ଗାଧୋଇବା ପାଇଁ କେମିତି କ'ଣ ସୁବିଧା ଅଛି ଦେଖିବା। ଏଠି ଦେଖନ୍ତୁ, ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ଅଛି, ଲାଇଟ୍ ସିଷ୍ଟମ ବି ଅଛି ଏଠି। ମାନେ ଇଭିନିଂର ଭ୍ୟୁ ଆହୁରି ମସ୍ତ ଲାଗିବ। ପାଣି କିନ୍ତୁ ଭାଇ ବହୁତ ସଫା, ଦେଖନ୍ତୁ ପୁରା ପୁରା ନେଳି ଦେଖାଯାଉଛି ପାଣି। ଆଉ ପାଣି ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଲାଗିଛି ପାଣି। ଦେଖନ୍ତୁ, ସେଇ ଯୋଉ ପାହାଡ଼ ଅଛି, ସେ ପାହାଡ଼ଠୁ ପୁରା ପାଣି ଲାଗିକି ଅଛି, ପୁରା ଏମିତି ଟି ସେପ୍ରେ, ପୁରା ଏଠୁ ଟି ସେପ୍ରେ ଦେଖାଯାଉଛି। ଦେଖନ୍ତୁ, ଏପଟକୁ ପାଣି ଅଛି। ସେଠୁ ଦେଖିବେ, ଦୂରକୁ ଦେଖିବେ, ଦେଖନ୍ତୁ ପୁରା ଟି ସେପ୍ରେ ଅଛି ପାଣି। ଦେଖନ୍ତୁ ଏମିତି ବହୁତ ବଢ଼ିଆ ପ୍ଲେସ୍। ଆପଣ ମର୍ଣ୍ଣିଂରେ ଆସନ୍ତୁ କି ଇଭିନିଂରେ ଆସନ୍ତୁ, ଆପଣ ମର୍ଣ୍ଣିଂରେ ଆସନ୍ତୁ କିମ୍ବା ଇଭିନିଂରେ ଆସନ୍ତୁ, ଜାଗା ଟିକେ ବହୁତ ଏନ୍ଜୟ କରିବେ। ଆଉ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଏ ଜାଗାକୁ ଆସନ୍ତୁ। ଆପଣଙ୍କୁ ମୋ ଡିସ୍କ୍ରିପ୍ସନରେ ମୋ ଲିଙ୍କ୍ ଦେଇଦେବି ଏ ଜାଗା ଲୋକେସନର, ଆପଣ ଚାହିଁଲେ ଆସିପାରିବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ଟିକେ ଲାଇକ୍ ଦେବେ, ମୋତେ ଟିକେ ମୋଟିଭେସନ୍ ମିଳିବ। ମାନେ ଏଇଟା କ'ଣ ଖୋଲା ହଉନି କେବେ ଗେଟ୍ଟା? ଏ ଗେଟ୍ଟା କେବେ ଖୋଲା ହଉନି କି?
ଏବେ ଖୋଲିବାକୁ ପାଣି ଯାଉଛି ନା।
ନା, ଏଇଠି ଯୋଉ ମାନେ ଏଇ ଯୋଉ ଗେଟ୍ଟା ପଡ଼ିଛି, ହଁ।
ନାଇଁ।
ଏଇଟା କେବେ ଖୋଲା ହଉନି ନାଇଁ କି?
ଖୋଲା ହଉଛି, ଯୋଉ ପାଣି ଯେ ଟେକିବ।
ଓହୋ। ମାନେ ଏମିତି ବୁଲାବୁଲି କରିବା ପାଇଁ ଗଲେ ଛାଡୁନାହାନ୍ତି?
ହଁ, ତଳରେ ଅଛି, ସେଇଟା ଚାବି ଖୋଲିବା ଯାଏ। ଯେତେବେଳେ ସେ ପଟା ପାଗାଯିବ ସେଇଟା
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଯଦି ଚାଲୁ କଲା ହେଲେ ଉପରକୁ ଟେକିଲେ ଚାଲୁ ହବ।
ହୁଁ ହୁଁ ହୁଁ। ଏଇ ଗୋଟେ ଜାଗାରେ ପାଣି ଯାଉଛି ନା ସେପଟେ ପାଣି ଯାଉଛି? ଏବେ ମୁଁ ଯାଇଥିଲି ସେପଟେ ମାନେ ଗାଧେଇବାକୁ, ଏପଟେ ସେ ସୁବିଧା ନାହିଁ।
ନାଇଁ, ସେଇଠୁ ସିଆଡେ ବନ୍ଦ ଆରକାଣ୍ଡା ମାଳୁଟା। ଆଉ ଏପଟେ ସେପଟେ
ପିଲା ତିନି ଚାରିଟା ହେଇଆ ଯାଉଥିଲେ।
ନାଇଁ, ଯାଉଥିଲେ ଗାଧେଇକି, ସେମାନେ ଗଲେଣି ହେରି।
ଇଆ କୁହନି।
ହଁ, ସକାଳେ ଆସିଥିଲେ।
ହଁ, 4ଟା 3ଟା ପଳେଇଲେଣି।
ଆପଣ ଏଇଟା ଲୋକାଲ କି?
ଆଁ?
ଏଇଟା ଲୋକାଲର? ଆଚ୍ଛା। ଆଉ ଏଠି ଆଇଲେ ପିକନିକ କୋଉଠି କରାହଉଛି?
ଏଇଟା ଏଇଠି ତ ପିକନିକ ଆଉ ମନ୍ଦିର ଅଛି।
ମନ୍ଦିର ନାଇଁ କି?
ହଁ, ସେଇଠି।
ଆଉ ଭୋଜି ଫୋଜି କରିବା ପାଇଁ ହେଲେ?
ସେଇ ଭିତରେ ଅଛି, ରୋଷେଇ ଘର ଅଛି, ସବୁ ଅଛି।
ଆଚ୍ଛା।
ଫିଷ୍ଟ କରି ଖାଇକିରି ମାଛ ମାଂସ କରି ଯାଉଛି।
ହଁ, ବହୁତ ଲୋକ ଆସୁଥିବେ ନାଇଁ?
ଆଉ ଏବେ ବନ୍ଦ ଅଛି ଟିକେ।
ଆଚ୍ଛା, ନାଇଁ, ବର୍ଷା ବର୍ଷା ଦିନଟା ଟିକେ ବନ୍ଦ ଅଛି ଆଉ।
12 ମାସ ଯା ଲୋକ। ନାଇଁ, ଖରା ବର୍ଷା ଯେ ଏବେ ଦୁର୍ଗା ପୂଜା ଟାଇମଟା ତ।
ଆଚ୍ଛା, ହଁ। ଆଜ୍ଞା, ଆଚ୍ଛା। ନାଇଁ, ବଢିଆ ହେଇଛି କିନ୍ତୁ ଡ୍ୟାମଟା ଭଲ ଲାଗିଲା। ଏଇଟା କ'ଣ ସବୁ ମାନେ ଏଇ ଲୋକାଲ ନା ଗଭର୍ଣ୍ଣମେଣ୍ଟ କରିଛି ସବୁ ବନ୍ଦ ଫନ୍ଦ? ହଁ।
ସିଆଡ଼େ ଆଡୁ ଖୋଳା ଚାଲିଛି।
ଆଚ୍ଛା, ସେପଟଟା।
ସାର୍, ଖଲିକୋଟ ଆଡେ ପାଣି ଯିବ, ନଳା, ବଡ ନଳା।
ଓ, ଏଇଟା ପାଣି ବି ଖଲିକୋଟ ଆଡେ ଯାଉଛି।
ଯୁଆଡେ ସଳିକି ପାରିବ।
ହୁଁ ହୁଁ
ପାଣି କେତେ କିଏ କହିପାରୁନି କେତେ ପାଣି ଅଛି।
ଆଚ୍ଛା।
ଏଇଠି ତମ ଯୋଉ ମାଛ ଅଛି ଯେ ଆମଠୁ ଆହୁରି ବଡ ମାଛ।
ବହୁତ ମାଛ ଅଛି ନାଇଁ କି? କେବେ ମରା ହଉଛି କେବେ ନା ସେମିତି କିଛି ନାହିଁ?
ହାତ ପକେଇ ଜାଲ ପକେଇ ଧରିଛି ଆଉ। ଏ ପାଣି ତ ଶୁଖିବାର ନାହିଁ।
ହଁ, କେବେ କେବେ ଶୁଖୁନି?
କେବେ ନାହିଁ।
ପାଣି ଶୁଖିବା ପାଇଁ ପୁରା ଚେଷ୍ଟା କଲି, ହେଲାନି।
ହଁ ହଁ
ଏଇଟା ହଉଛି ସାଳିଆ ଡ୍ୟାମ।
ଏଠି କୋଉ ଠାକୁର ଅଛନ୍ତି?
ଆଁ?
କୋଉ ଠାକୁର ଅଛନ୍ତି?
ଡୁମାଣି।
ଡୁମୁଣି ଠାକୁର ନାଇଁ କି?
ଯାହା ମନୋକାମନା ଯାହା ପୂର୍ଣ୍ଣ ସବୁ।
ଆଚ୍ଛା, ହଁ, ମୁଁ ଯିବି ଏଇନେ ସେପଟକୁ।
ହଁ।
ହଁ, ଏଇଠି ଗୋଟେ ଦୋକାନ ଖାଲି, ଆଉ ଦୋକାନ ନାହିଁ। ଗୋଟେ କୋଲ୍ଡ ଡ୍ରିଙ୍କ ଦେଲ, ସ୍ପ୍ରାଇଟ୍ ଦିଅ। ଫୋନ ପେ ଅଛି ତ? ଶୋଷ ଲାଗିଲାଣି। ବଢ଼ିଆ, ଗୋଟେ ଦୋକାନ, ଭଲ ବେପାର ହଉଥିବ। ଯିଏ ଆଇଲା ଏଇଠି ଖାଇବ ନା। ରବିବାର ଗହଳି ହଉଛି। ଚାଲନ୍ତୁ ଏପଟେ ଯିବା, ଏପଟେ ପିକନିକ ପାଇଁ ଜାଗା ଅଛି। ବର୍ଷା ଦିନ ପାଇଁ ପୁରା ଘାସ ହେଇଯାଇଛି। ଏ ଭାଇ, ପୁରା ଘାସ। ଟିକେ ଗାଧେଇବାକୁ କହିଲେ କୋଉ ପଟେ ବାଟଟା, କୋଉ ପଟେ? ଏଇଠି ଏପଟେ। ଦେଖନ୍ତୁ, ଏଇଠି ଭୋଜି ଭୋଜି କରିବା ପାଇଁ ସୁବିଧା ଅଛି। ଛାଇ ବି ମସ୍ତ ଛାଇ ଅଛି, ଗଛ ଛାଇ ଦେଖନ୍ତୁ। ସବୁଠି ତ ଦେଖନ୍ତୁ ଚୁଲି ଏଇଠି। ଭାଇ, ଏଇ ଜାଗାଟା ଏତେ ପୁରା ଅଳିଆ କରିକି ରଖିଛନ୍ତି। ଭାଇ, ଡ୍ୟାମଟା ତ ବହୁତ, ଭାଇ, ଡ୍ୟାମଟା ତ ସଫା ଅଛି, ବହୁତ ଭଲ। ଏଇ ଜାଗାଟା ଏମିତି କାହିଁ କରିଛନ୍ତି କେଜାଣି? ଆଚ୍ଛା, ଏଇଠି ଗାଧୋଇବା ପାଇଁ ସୁବିଧା ଅଛି। ଦେଖନ୍ତୁ, ଏଇ ଯୋଉ ଏଇଠି ଗୋଟେ ଛୋଟିଆ ମନ୍ଦିର ଅଛି, ମା ଡୁମୁଣିଙ୍କ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା କେମିତି କ'ଣ ଅଛି ମନ୍ଦିରଟି। ବହୁତ ବଢିଆ ଜାଗା। ମା ଡୁମୁଣି ମନ୍ଦିର। ଚପଲ ବାହାର ରଖି ମନ୍ଦିର ଭିତରକୁ ଯାଆନ୍ତୁ। ଏଟା ଏବେ ତାରରେ ବାନ୍ଧି ଦେଇଛନ୍ତି ଗେଟକୁ। ଏପଟେ ଦେଖନ୍ତୁ, ଯଜ୍ଞ କୁଣ୍ଡ ଅଛି। ଆଉ ଏ ଡୁମୁଣି ମନ୍ଦିରକୁ ଲାଗିକି ଆଉ ଏକ ଶିବ ମନ୍ଦିର ଅଛି, ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ତ ଚାଲନ୍ତୁ ସେଇଠିକି ଟିକେ ଯିବା, ଦେଖିବା, ବାବାଙ୍କୁ ଟିକେ ଦର୍ଶନ କରିକି ଆସିବା। ଆଉ ଯେକୌଣସି ଜାଗା ଯଦି ମନ୍ଦିର ଥିବ, ଯଦି ଦର୍ଶନ ନ କରିବା ତାହେଲେ ଲାଭ କ'ଣ? ତ ଚାଲନ୍ତୁ ଟିକେ ମନ୍ଦିର ଦର୍ଶନ କରିବା।
ଦେଖନ୍ତୁ, ଏଠି ବାବା ଆଖଣ୍ଡଳମଣି ମନ୍ଦିର। ଛୋଟିଆ ମନ୍ଦିରଟା ହେଲେ ବି ବହୁତ ବଢିଆ ମନ୍ଦିର। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ଟେ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।